ସ୍ପର୍ଶକାତର ପ୍ରସଙ୍ଗରେ ନ ହେଉ ରାଜନୀତି। ବନ୍ଦ ହରତାଳ ବଦଳରେ ରାଜ୍ୟର ସ୍ୱାର୍ଥ ଏବଂ ବିକାଶମୂଳକ କାମକୁ ଆଗେଇ ନେବା ପାଇଁ ବିରୋଧୀ ଏବଂ ଶାସକ ଏକାଠି ହୁଅନ୍ତୁ। ମମିତା ହତ୍ୟାକାଣ୍ଡରେ ଅଯଥା ରାଜନୀତିରେ ନ ମାତି ରାଜନୈତିକ ଦଳଗୁଡ଼ିକ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ଉପରେ କାମ କରିବାକୁ ପରାମର୍ଶ ଦେଇଛି ଓଡ଼ିଶା ଡେଭଲପମେଣ୍ଟ ୱାଚ୍। ସାମ୍ବାଦିକ ସମ୍ମିଳନୀରେ ବିରୋଧୀଙ୍କର ହୀନ ରାଜନୀତି ଉପରେ ବର୍ଷିଛି ଓଡ଼ିଶା ଡେଭଲପମେଣ୍ଟ ୱାଚ୍। ଏଥିସହିତ ରାଜ୍ୟର ସମସ୍ତ ଲୋକ ମମିତା ହତ୍ୟାକାଣ୍ଡର ସତ ଜାଣିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି। କିନ୍ତୁ ଏହାକୁ ନେଇ ଅଯଥାରେ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ ନ କରିବାକୁ ଓଡ଼ିଶା ଡେଭଲପମେଣ୍ଟ ୱାଚ୍ ଦାବି କରିଛି। ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ଚାଲିଛି, କିନ୍ତୁ ଏହାକୁ ନେଇ ଯେଉଁମାନେ ହୀନ ରାଜନୀତି କରୁଛନ୍ତି ସେମାନଙ୍କ ପାଖରେ ପ୍ରମାଣ ଥିଲେ ସେମାନେ ଆଇନର ଆଶ୍ରୟ ନେବାକୁ ସଂଘ ଦାବି କରିଛି।
କହିବି କି କଥା, କାଲି ଏ ଲୋକଟି ଆସିକି
ଏଇ ଇସ୍ୟୁ ହୁଏତ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରହିବା ଯୋଗୁଁ ବିରୋଧୀ ଦଳ ବେଶୀ ସକ୍ରିୟ ଥିବା ଦେଖାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଏ ଅନ୍ତର ହେବା ଦରକାର ଏଇ ଇସ୍ୟୁର। ଏବଂ ନ୍ୟାୟିକ ପ୍ରକ୍ରିୟାରେ ସମସ୍ତେ ଜନସାଧାରଣ ହେଉ, ମିଡ଼ିଆ ହେଉ ଏବଂ ଅପୋଜିସନ୍ ହୁଅନ୍ତୁ, ସମସ୍ତେ ନ୍ୟାୟିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଦରକାର, ଏଭିଡେନ୍ସ ଦେବା ଦରକାର। ଫଳରେ କ'ଣ ହେବ, ଆସ୍ତେ ଆସ୍ତେ ଲୋକମାନେ ନର୍ମାଲ ରାଜନୀତିକରଣ ବ୍ୟବସ୍ଥାରୁ ବନ୍ଦ ହରତାଳ ଏସବୁରୁ ରକ୍ଷା ପାଇ ସାଧାରଣ ଜୀବନଯାପନ କରିବେ।
ପୁରୁଖା ରାଜନୀତି ବ୍ୟକ୍ତି କହୁଥିଲେ ମୋ ପାଖେ କିଛି ତଥ୍ୟ ଅଛି, ସିଏ କାହିଁକି ଏପର୍ଯ୍ୟନ୍ତ ଦେଇନାହାନ୍ତି ତାଙ୍କୁ ପୋଲିସ ଅଫିସରଙ୍କୁ? ସେ କାହିଁକି ଦେଇନାହାନ୍ତି କୋର୍ଟ କଚେରୀରେ? କାହିଁକି ସେ ଘରେ ରହିକରି ମିଡ଼ିଆକୁ ଦେଖାଉଛନ୍ତି ସାମ୍ବାଦିକଙ୍କ ଆଗରେ ଯେ ମୋ ପାଖରେ ତଥ୍ୟ ଅଛି? ଆମେ ବନ୍ଦ କରିକିରି ଲୋକଙ୍କୁ ଅସୁବିଧାରେ ପକେଇକିରି କ'ଣ କି ପ୍ରକାର ରାଜନୀତି?
ମମିତା ହତ୍ୟାକାଣ୍ଡର ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ହେବ। ଅଭିଯୁକ୍ତ ସତ ମାନିଥିବା ବେଳେ ମାମଲାକୁ ଅଧିକ ଜଟିଳ କରିବା ପାଇଁ ଅଯଥା ରାଜନୀତି କରୁଛନ୍ତି ବିରୋଧୀ। ଏକଥା ଅନୁଭବ କରୁଛି ଓଡ଼ିଶା ଡେଭଲପମେଣ୍ଟ ୱାଚ୍। ତଦନ୍ତକାରୀ ଅଧିକାରୀଙ୍କୁ ଲୋକ ନିଜ ମତ ଦେଇପାରିବେ, ସତ୍ୟପାଠ ଜରିଆରେ କୋର୍ଟରେ ମଧ୍ୟ ପ୍ରମାଣ ଦେଇପାରିବେ। ମାତ୍ର ତାହା ନ କରି ସଭା, ଧାରଣା, ଶୋଭାଯାତ୍ରା କରି ଲୋକଙ୍କୁ ହଇରାଣ କରୁଛନ୍ତି ବିରୋଧୀ ଦଳ। କରୋନା ପାଇଁ ରୋଜଗାର ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଏବେ ଜୀବନ ସ୍ୱାଭାବିକ ହେଉଥିବା ବେଳେ ବନ୍ଦ କିମ୍ବା ଆନ୍ଦୋଳନ ଦ୍ୱାରା ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି। ରାଜନୈତିକ ଦଳଗୁଡ଼ିକ ଦାୟିତ୍ୱ ସମ୍ପନ୍ନ ହେବାକୁ ପରାମର୍ଶ ଦେଇଛନ୍ତି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ।
ତଦନ୍ତ ପ୍ରମାଣ ଥିଲେ ହୁଏ। ତଦନ୍ତର ପ୍ରକ୍ରିୟା, ଇନଭେଷ୍ଟିଗେସନ୍, ସେ ଯେମିତି ତଦନ୍ତ ହୁଏ ସେମିତି ହଉ। କାହାରି ଇଚ୍ଛା ବା ହୁଇମ୍ ଉପରେ ତଦନ୍ତ ଯଦି ଆଗକୁ ବଢ଼େ, ତାହେଲେ ତଦନ୍ତର ମୂଳ କଥାଟି ଧ୍ୱଂସ ହେଇଯାଏ। ମମିତା ମେହେରକୁ ନେଇକରି କିଛି ନା କିଛି ସଭା, ଶୋଭାଯାତ୍ରା, ଧାରଣା, ବନ୍ଦ ଚାଲିଛି। ସେଥିରେ ତ ବୋଧହୁଏ ଯିଏ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ସିଏ ବୋଧହୁଏ ଲାଭ ଉଠେଇବ, ଫାଇଦା ଉଠେଇବ।
କଂଗ୍ରେସ ଦେଇଥିବା ହରତାଳ ଡାକରାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ରାଜନୀତି ନକରି ଲୋକଙ୍କର ଜୀବନଯାତ୍ରା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ବନ୍ଦ ଜରିଆରେ ଲୋକଙ୍କୁ ହରକତ କରାନଯାଉ ବୋଲି ମତ ଦେଇଛି ଓଡ଼ିଶା ଡେଭଲପମେଣ୍ଟ ୱାଚ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।